ଆରେ ବୋହୁ ବସଷ୍ଟାଣ୍ଡରୁ ଆସିକି ଗାଁରେ ପଶିଲିଣି, ମୋ ନାତି କୁଆଡେ ଗଲା? ମତେ ନବା ପାଇଁ କାହିଁ ଆସିଲାନି? ଆଇଲାଣି। ଏଟା କଣ ମାଛି ନା କଣ ଦେଖା ହଉନି? ହଁ, ହଉ, ମୁଁ ଅପେକ୍ଷା କରୁଛି।
ଜେଜ, ମୁଁ ଆସିଗଲି।
ହରେ କୃଷ୍ଣ, ହେଇଗଲା ରେ ବାବା। ଆବେ ନାତିଆ, ତତେ ଆଉ କିଛି ଦେଖାଗଲାନି, ସିଧା ଅଣ୍ଡକୋଷକୁ ଆକ୍ରମଣ କଲୁ।
ଆରେ ଜେଜ, ସେ ପଚା ଅଣ୍ଡା ରଖିକି ଲାଭ କଣ?
ଆଉ ସେ ବାସ ଉଠିବା କଥା କହନା, ଚାଲି ଚାଲି ମୋ ଗୋଡ ବିନ୍ଧିଲାଣି, ମତେ ସାଇକେଲ ବସାଇ ଘର ଯାଇ ନେଇ ଚାଲେ। ଆରେ ନାତିଆ, କଣ ହେଲା? ମତେ ଓହ୍ଲେଇ ଦେଲୁ କଣ ପାଇଁ?
କିଲୋ ଜେଜ, ଛୋଟବେଳେ ତମେ କଣ ଖାଉଥିଲ? ତମେ କୁମ୍ଭ କୁଣ୍ଡ ବାଗିଆ ଓଜନ ହେଇଛ। ମୋ ସାଇକେଲ ରିଙ୍ଗ ବଙ୍କା ହେଇଗଲାଣି। ଆଉ ଯାବ ତମକୁ ନେଇପାରିବିନି, ତମେ ଚାଲି ଚାଲି ଯାଅ।
ଶଳା ଜେଜ 10 ବର୍ଷ ପରେ ଗୋଟେ ସୁରଟରୁ ଆଇଛି, ଇଏ ଗୋଟେ ବସେଇକି ଦେଇପାରୁନି। ଆରେ ବାବା, 10 ବର୍ଷ ପରେ ମୁଁ ଆଇଛି, ରଜ ପାଳିବା, ଏସବୁ ଜିନିଷ ଦେଖେ, ମୁଁ କଣ ଆଣିଛି ଆଗ ଦେଖେ।
ଆରେ ଜେଜ, ତମେ ରଜରେ ଆରେ ଯେତେ ତେଲ ମାର ପଛେ ମୁଁ ତମକୁ ସାଇକେଲ ବସେଇକି ନେଇପାରିବିନି।
ଏଇ ହାଏ ଚିଣ୍ଟୁ।